କାହାଣୀ: ଉତ୍ତମ ସାହାଯ୍ୟର ସୁଫଳ। ଗୋଟିଏ ଗାଁରେ ଗଣେଶ ନାମକ ଜଣେ ଗରିବ କାଠକଟାଳି ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟୁଥିଲା ଏବଂ ତାହାକୁ ବିକି ନିଜ ପରିବାରର ପ୍ରତିପୋଷଣ କରୁଥିଲା। ସେ ବହୁତ ଦୟାଳୁ ଓ ପରୋପକାରୀ ଥିଲା। ଦିନେ ପ୍ରଚଣ୍ଡ ଖରାବେଳେ ଗଣେଶ କାଠ କାଟି ଜଙ୍ଗଲରୁ ଫେରୁଥାଏ। ସେ ଦେଖିଲା ଯେ ଜଣେ ବୃଦ୍ଧ ଲୋକ ଗଛମୂଳେ ଅଚେତ ହୋଇ ପଡ଼ିଛନ୍ତି। ଶୋଷରେ ତାଙ୍କ ଓଠ ଶୁଖି ଯାଇଥିଲା। ଗଣେଶ ପାଖରେ ମାତ୍ର ଗୋଟିଏ ବୋତଲ ପାଣି ଥିଲା, ଯାହାକୁ ସେ ନିଜ ପାଇଁ ରଖିଥିଲା। ଗଣେଶ ନିଜ ଶୋଷ କଥା ନ ଭାବି ତୁରନ୍ତ ସେହି ବୃଦ୍ଧଙ୍କ ପାଖକୁ ଗଲା ଏବଂ ତାଙ୍କ ମୁହଁରେ ପାଣି ଛିଞ୍ଚିଲା। ତା'ପରେ ସେ ନିଜ ପାଖରେ ଥିବା ସବୁତକ ପାଣି ସେହି ବୃଦ୍ଧଙ୍କୁ ପିଆଇଦେଲା। ପାଣି ପିଇବା ପରେ ବୃଦ୍ଧ ଜଣକ ସୁସ୍ଥ ଅନୁଭବ କଲେ। ସେ ଆଉ କେହି ନୁହନ୍ତି, ବରଂ ସେହି ରାଜ୍ୟର ଜଣେ ବଡ଼ ବ୍ୟବସାୟୀ ଥିଲେ, ଯିଏ ବାଟ ଭୁଲି ଜଙ୍ଗଲକୁ ଚାଲି ଆସିଥିଲେ। ଗଣେଶର ଏଭଳି ପରୋପକାର ଗୁଣ ଦେଖି ବୃଦ୍ଧ ଜଣକ ବହୁତ ଖୁସି ହେଲେ। ସେ ଗଣେଶକୁ ପୁରସ୍କାର ସ୍ୱରୂପ କିଛି ସୁନା ମୁଦ୍ରା ଦେଲେ ଏବଂ ତାର ପରିବାରର ସମସ୍ତ ଦାୟିତ୍ୱ ନେଲେ। ନୀତିଶିକ୍ଷା: ପରୋପକାର ହିଁ ସବୁଠାରୁ ବଡ଼ ଧର୍ମ। ଆମେ ଯଦି ବିନା ସ୍ୱାର୍ଥରେ ଅନ୍ୟର ସାହାଯ୍ୟ କରିବା, ତେବେ ଭଗବାନ ଆମକୁ ନିଶ୍ଚୟ ତାର ସୁଫଳ ଦେବେ।